ଡାକ୍ତର ନାହାନ୍ତି ଏଠାରେ, ରୋଗୀଙ୍କ ଭାଗ୍ୟ ବିଧାତା ସାଜିଛନ୍ତି ନର୍ସ। ଜଗତ୍ସିଂହପୁର ଜିଲ୍ଲା ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଷ୍ଟାଫ୍ ନର୍ସ ମିତେନ ପ୍ରିୟଦର୍ଶିନୀଙ୍କୁ ଦାୟୀ। ଜଗତ୍ସିଂହପୁର ବ୍ଲକ ଅନ୍ତର୍ଗତ ବିଅଁଳ ଗ୍ରାମର କୁସୁମ ଦେଇ ଶ୍ୱାସ ଓ ମଧୁମେହ ରୋଗରେ ପୀଡ଼ିତ ଥାଇ ଗତ ରବିବାରଠାରୁ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଗତ 2 ତାରିଖ ଦିନ ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେ ମୃତ୍ୟୁବରଣ କରିଥିଲେ। ମାତ୍ର ତାଙ୍କ ପୁତ୍ର ଭବାନୀ ସ୍ୱାଇଁଙ୍କ ଅଭିଯୋଗ କ୍ରମେ ମୋ ମାଆର ମୃତ୍ୟୁ ପାଇଁ ମିତେନ ପ୍ରିୟଦର୍ଶିନୀ ଦାୟୀ, କାରଣ ମୋ ମାଆକୁ ଠିକ୍ ଭାବେ ଚିକିତ୍ସା ଯୋଗାଇ ନ ଦେବାରୁ ମୋ ମା ମୃତ୍ୟୁବରଣ କରିଥିଲେ ବୋଲି କହିଛନ୍ତି। ମା ଯେତେବେଳେ ଗୁରୁତର ହୋଇଯାଉଥିଲେ, ମୁଁ ଚିକିତ୍ସା ପାଇଁ କହିବାରୁ ମୋତେ ଗାଳିଗୁଲଜ କରିଥିଲେ। ରୋଗୀ ପାଇଁ ମୁଁ ଚୁପ୍ ରହିଥିଲି। ତେଣୁ ମୋ ମାଆର ମୃତ୍ୟୁ ପାଇଁ ଷ୍ଟାଫ୍ ନର୍ସ ଦାୟୀ ବୋଲି ଭବାନୀ ପ୍ରକାଶ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ଡାକ୍ତରଖାନାରେ ନର୍ସ ସାଜିଛନ୍ତି ଡାକ୍ତର। ଏହା ରୋଗୀମାନଙ୍କ ପାଇଁ କେତେ ନିର୍ଭରଯୋଗ୍ୟ? ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ପୁତ୍ର ଭବାନୀ ସ୍ୱାଇଁ ଦାବି କରିଛନ୍ତି।
ଲେଡି ଷ୍ଟାଫ୍, ଲେଡି ଡକ୍ଟର, ତାଙ୍କର ବ୍ରାହ୍ମଣ ଖଣ୍ଡ, ତାଙ୍କ ଡିଟେଲ୍ସ ଆମେ ନେବୁ। ଏବେ ଥାନାରେ ଏଫଆଇଆର୍ ଦେବୁ। ସେ ଆମକୁ ମିସବିହେଭ୍ କରିବେ। ଆମ ଜାଗାରେ ମେଡ଼ିକାଲ, ଆମ ଘର ଏଇଠି ଆଜ୍ଞା। ଯେଉଁ ମିସବିହେଭ୍ କି ଆମେ ପାଟିରେ ସେଇଟା ଧରି ହେବ ନାହିଁ ଆଜ୍ଞା। ମୁଁ କହିବି କି ସେ ୱାର୍ଡ଼ଟା କହିବି? ସେ ଗୋଟେ ଲେଡ଼ି ଅଶ୍ଳୀଳ ଭାଷାରେ କହୁଛନ୍ତି ଯେ ଯାଆନ୍ତୁ, କ'ଣ ଛୋଡ଼ିବା କଥା ଛୋଡ଼ିବେ। ଏଇଟା କ'ଣ ଗୋଟେ କେତେ ବଡ଼ ଯୁକ୍ତିଯୁକ୍ତ କଥା, ଆପଣମାନେ କୁହନ୍ତୁ। ସେ ଆପଣମାନଙ୍କ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ, ଯଦି କହିବେ ଆମେ ମେଡ଼ିକାଲକୁ ବରଂ ପେସେଣ୍ଟ ଆଣିବୁ ନା, କେମିତି ଏଭଳିଆ ୱାର୍ଡ଼ ଶୁଣିବାକୁ ଚାହୁଁନୁ। ସେ ଲେଡ଼ି ସେଠି କ'ଣ, ସେ କ'ଣ ଷ୍ଟାଫ୍ ନର୍ସ, ଜଣେ ଷ୍ଟାଫ୍ ନର୍ସ ଅଛନ୍ତି, ତାଙ୍କର ବ୍ରାହ୍ମଣ ଖଣ୍ଡ ଆଜ୍ଞା, ମଣ୍ଡାସାହି ମେଡ଼ିକାଲ, ସେ ଜଣେ ଷ୍ଟାଫ୍ ନର୍ସ ଆଜ୍ଞା। ତ ମାନେ ତୁରନ୍ତ ତାପରେ ଆକ୍ସନ୍ ନ ନେଲେ ଆମେ କାଲି ସାର୍ ଆଜ୍ଞା ମେଡ଼ିକାଲ ନିଶ୍ଚିତ ଗଣ୍ଡଗୋଳ କରିବୁ। ତାପରେ ଯାହା ହେବ ଦେଖାଯିବ, କିଛି ଆଉ ଅସୁବିଧା ନାହିଁ ସାର୍ ଆଜ୍ଞା। ଗୋଟେ ମୋ କହିବା କଥା ସାର୍, ଜଣେ ପେସେଣ୍ଟକୁ କୋଉ ଭଳିଆ ବ୍ୟବହାର କରାଯାଏ? ପେସେଣ୍ଟ ମରିଗଲେଣି, ଆମେ ସେଥିପାଇଁ ମନ ଦୁଃଖ ନାହିଁ, ଯାହା ଥିଲା ମରିଗଲା। ଏଠି ସାର୍ ଡାକ୍ତରଙ୍କର କୌଣସି ଅଭିନୟ ନାହିଁ। ଡାକ୍ତର ଏଠି କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଭଗବାନଙ୍କୁ ଜଣା, ଆମେ ଜାଣିନୁ। କେବଳ ଏ ଷ୍ଟାଫ୍ ନର୍ସ ସବୁ କରନ୍ତି। ସେଇ ଷ୍ଟାଫ୍ ନର୍ସ ଯେଉଁ ଆମକୁ ମିସବିହେଭ୍ କରିଛନ୍ତି, ସେଇ ହିଁ ତାଙ୍କର ସକାଶେ ହିଁ ଆମ ଲୋକ ଆଜି ମରିଛି। କେବଳ ଷ୍ଟାଫ୍ ନର୍ସ ଯେଉଁ ଆମର ଏଠି ଅଛନ୍ତି, ତାଙ୍କ ନାଁଟା କ'ଣ ମୁଁ ଭଲ ଜାଣିନି। ତା ଏଫଆଇଆର୍ ଆଜି ହିଁ ଦେବୁ ଆମେ ଥାନାରେ, ଆଜି ହିଁ ଏଫଆଇଆର୍ ଥାନାରେ ଦେବୁ। ଯେହେତୁ ଆମର ପେସେଣ୍ଟକୁ ମାରିଛି, ପ୍ଲସ୍ ଆମକୁ ଅଶ୍ଳୀଳ ଭାଷାରେ ମିସବିହେଭ୍ କରିଛି ସେ। ଆଜ୍ଞା।
କାହାକୁ ମାନେ ଡକ୍ଟରକୁ ମାନେ କାହାକୁ ମାନେ ମୋର କ'ଣ କରିବା କଥା କର, ମୋ ଘର କ'ଣ ଢେଙ୍କାନାଳ, ଏଇଭଳି ସେ ୱାର୍ଡ କହୁଛି। ତେଣୁକରି ଆପଣମାନେ ଆପଣଙ୍କ ଚ୍ୟାନେଲ ଦ୍ୱାରା ଏ ଝିଅର ବିଚାର କରନ୍ତୁ, ଇଏ ଲୋକାଲ ଲୋକଙ୍କର, ଗରିବ ଲୋକଙ୍କର ବିଚାର କରନ୍ତୁ। ମୋ ବୋଉ ପେନସନ ପାଉଥିଲା, ମରିଗଲା ଦୁଃଖ ନାହିଁ, କାହା ବୋଉ ନ ମରୁ, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି।
ଥାନାରେ ଦବ ତ? ଥାନାରେ ଦବ?
ଦେବି ନେଇକି। ହଁ ଆଜ୍ଞା, ମୋ ଘର ହେଲା ବିଅଁଳ, ପୋଷ୍ଟ ହେଲା କଣ୍ଟିଲ, ଭାୟା ମଣ୍ଡାସାହି, ଡିଷ୍ଟ୍ରିକ୍ଟ ଜଗତ୍ସିଂହପୁର, ତାପରେ ଥାନା ବି ଜଗତ୍ସିଂହପୁର। ମୋର ବୋଉ, ମୋ ନା ବୋଉ ନା କୁସୁମ ଦେଇ, ମୋ ନା ଭବାନୀ ଶଙ୍କର ସ୍ୱାଇଁ, ମୁଁ ତାଙ୍କ ପୁଅ ଆଜ୍ଞା। ଯେଉଁ ବ୍ରାହ୍ମଣ ଖଣ୍ଡର ଗୋଟେ ଦିଦି ଏଠି ଅଛନ୍ତି, ହୋତା ବାବୁ ଝିଅ, ସେ କାହାକୁ ମାନୁନାହାନ୍ତି, ଡ୍ୟୁଟି କଲେ ନାହିଁ। ମୋତେ ଧମକଉ ମେଡ଼ିକାଲରେ। ମୁଁ ତ ଜାଣିଛି ଆଜ୍ଞା, ଦିଦି ଭଲ କି ଜାଣିନି କ'ଣ ଅଛନ୍ତି। ହୋତା ମୋତେ କହୁଛନ୍ତି, ତମେ କ'ଣ ଡାକ୍ତରଙ୍କୁ କହିପାରୁନ, ଛୋଡ଼ି ପାରୁନ? ହଁ, ଏଇଠି ବର୍ତ୍ତମାନ ଅଛନ୍ତି ପ୍ରେଜେଣ୍ଟ, ଏଇ ମେଡ଼ିକାଲ ଏଇଠି ଅଛନ୍ତି, ଉପ ମେଡ଼ିକାଲ ମଣ୍ଡାସାହି ମେଡ଼ିକାଲରେ। ମୋ ବୋଉର ହେଇଥିଲା ଡାଇବେଟିସ୍ ଟିକେ ଅଧିକା ହେଇଯାଇଥିଲା, 500 ହେଇଯାଇଥିଲା, ମାନେ 471 ରିପୋର୍ଟ ଏଠି ଅଛି ଆମ ପାଖରେ। ତାପରକୁ ମୋତେ ସାର୍ମାନେ କହିଲେ, ସାର୍ମାନେ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ମୁଁ କୌଣସି ସାର୍ଙ୍କ ବିରୁଦ୍ଧରେ କହିବାକୁ କେବେ ଭାବିବି ନାହିଁ, କାହିଁକିନା ସାର୍ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଅଭିଯୋଗ ହେଉଛି ସେ ବ୍ରାହ୍ମଣ ଖଣ୍ଡର ଯେଉଁ ଝିଅଟି ଦିଦି ଅଛି ଆଜ୍ଞା, ସମ୍ପୂର୍ଣ୍ଣ ଅବହେଳା ମୋର କଲେ ନାହିଁ, ଇଞ୍ଜେକ୍ସନ୍ ଦେଲେ ନାହିଁ। ସେଇ ଦିଦି ମୋତେ କହୁଛନ୍ତି କ'ଣ ଛୋଡ଼ିବା କଥା, ସାର୍ଙ୍କୁ ଛୋଡ଼ୁନ, ମୋତେ କ'ଣ କହୁଛ? ଭାଷା ଭାଷା କରି ସେ କହିଛନ୍ତି ଦିଦି, ଦୁଃଖ ନାହିଁ। ହଁ, ପୁରା ଅଶ୍ଳୀଳ ଭାଷାରେ ଆଜ୍ଞା ସେ କହିଛନ୍ତି ମୋତେ। ଦିଦି ମୋତେ ସେ ଅଶ୍ଳୀଳ ଭାଷା, ମୋ ଘର କ'ଣ ଢେଙ୍କାନାଳ? ମୋ ଘର ଏଇଠି ଲୋକାଲରେ, କ'ଣ କରିବା କଥା କର, ତମର ଦମ ନାହିଁ କ'ଣ ସାର୍ଙ୍କୁ କହିବାକୁ, ମୋତେ କ'ଣ କହୁଛ? କିନ୍ତୁ ବର୍ତ୍ତମାନ ଆଜି ଡ୍ୟୁଟି କେଉଁ ସାର୍ଙ୍କର? ସେ ସାର୍ କାହିଁ ନାହାନ୍ତି, କ'ଣ ପାଇଁ ନାହାନ୍ତି? ଅଭିଯୋଗ ଏଇଆ କହୁଛି, ବର୍ତ୍ତମାନ ମୋ ବୋଉ ମରିଗଲା। ମୋ ବୋଉ ତ ଯାହା ମୁଁ ତ ଜାଣେ କେମିତି ଗଲା, ମୁଁ ତ ଅବହେଳା ଯୋଗୁଁ, ସେଇ ନର୍ସ ଯୋଗୁଁ, ଷ୍ଟାଫ୍ ନର୍ସ ଯୋଗୁଁ, ଅବହେଳା ଯୋଗୁଁ ମଲା। କୌଣସି ଡାକ୍ତର ଏଥିରେ ହାତ ନାହିଁ, କେବଳ ଷ୍ଟାଫ୍ ନର୍ସର
ଏ ଯୋଉ ନର୍ସ ବ୍ରାହ୍ମଣ ଖଣ୍ଡର।
ହଁ।
ଡକ୍ଟର ସୌମ୍ୟରଞ୍ଜନ ମହାପାତ୍ର। ହୁଁ।
ନା, କଥା ହେଲା ଅବହେଳା କିଛି ନୁହଁ। ସେ ପେସେଣ୍ଟଙ୍କର ଅଲରେଡ଼ି ସେ ବହୁତ କ୍ରିଟିକାଲ୍ ପେସେଣ୍ଟ ଥିଲେ। ତାଙ୍କର ଅଲରେଡ଼ି ଆଗରୁ pneumonia, high diabetes, uncontrol diabetes ଥିଲା, ଯାହାର କି ମାନେ ଟ୍ରିଟମେଣ୍ଟ ହେଲା ପରେ ସେ କଣ୍ଟ୍ରୋଲ ହେଉନଥିଲା। କିନ୍ତୁ ସେତେବେଳେ ରବିବାର ସେ ଆଡ଼ମିଟ୍ ହେଲେ, ସେତେବେଳେ ଅଲରେଡ଼ି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ତେଣୁ ଆମେ ତାଙ୍କୁ କହିଲୁ ଯେତେବେଳେ, ନାଇଁ, ତୁମେ ଏଠି ଟ୍ରିଟମେଣ୍ଟ ହେଇପାରିବନି, ଏଇଟା ଗୋଟେ ହାୟର ସେଣ୍ଟର ନୁହଁ, ତୁମେ ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ହସ୍ପିଟାଲ କିମ୍ବା SCB ଯାଇ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ଯେହେତୁ ସେମାନେ ଲୋକ ଘର ପାଖ, ସେମାନେ ରାଜି ହେଲେନି ଏଠୁ ନେବା ପାଇଁ। ସେମାନଙ୍କ କଥା ଯେ ଆପଣ ଏଇଠି ଟ୍ରିଟମେଣ୍ଟ କରନ୍ତୁ, ଯଦି ନହେବ ଆପଣ ଫେରେଇଦେବେ, ତାହେଲେ ଆମେ ଘରକୁ ପଳେଇବୁ। ତଥାପି ଆମେ ତାପର ସୋମବାର ତାଙ୍କୁ ଗାଡ଼ି କରି କଟକ ପଠେଇଲୁ। ସେମାନେ କଟକ ଯାଇ CT scan କରିକି ସେଠୁ ଦେଖେଇକି ଆସିଲେ। ଆସିଲା ପରେ ସେମାନେ କଟକ ନ ହେଉ ନାରାଜ, କହିଲେ ନାଇଁ, ଆମେ ଏଇଠି ଘର ପାଖରେ ଟ୍ରିଟମେଣ୍ଟ ହେବୁ। ତାପରେ ଏଠି ସେ ଟ୍ରିଟମେଣ୍ଟ ହେଲେ। ହେଲା ପରେ ଯାହା ହେଇଛି ତ ଆପଣ ଜାଣିଛନ୍ତି, ଆମେ ଆଉ କ'ଣ କହିବୁ। ତେଣୁ ସେ ଟ୍ରିଟମେଣ୍ଟ ସବୁ ଠିକ୍ଠାକ୍ ତାଙ୍କର ଚାଲିଥିଲା, ଯାହା ଡ୍ୟୁ ଯିବା କଥା ସବୁ ଦିଆହେଉଥିଲା। କିନ୍ତୁ 3-4 ଦିନ ପରେ ସେ ପେସେଣ୍ଟଙ୍କର କାଲି ଅସୁବିଧା ଏମିତି ହେଇଛି। ତେଣୁ ସେଥିରେ ଆଉ ଡାକ୍ତରଙ୍କ ଅବହେଳା କ'ଣ, ସବୁ ଯାହା ଟ୍ରିଟମେଣ୍ଟ କରିବା କଥା କରାହେଇଛି। ତେଣୁ ଆପଣ ଇନଡୋର୍ ଟିକେଟ୍ ଆଉ OPD ticket ବି ଚେକ୍ କରିପାରିବେ।
Mitali Priyadarshini Swain, staff nurse, Mandasahi medical. ଅଶ୍ଳୀଳ ଭାଷାରେ ତ କାହାକୁ ଗାଳି ହେଇନି। ବାକି ଯେତିକି ଇଞ୍ଜେକ୍ସନ୍ ତାଙ୍କର କହିଛନ୍ତି, ଯାହା ତାଙ୍କର ଅଭିଯୋଗ ଯେ ଆମକୁ ଇଞ୍ଜେକ୍ସନ୍ ଠିକ୍ସେ ଦେଇନାହାନ୍ତି। ବାକି ଯେତିକି ଡକ୍ଟର ଆମର ପ୍ରେସକ୍ରିପସନ୍ କରିଛନ୍ତି, ସେତିକି ଇଞ୍ଜେକ୍ସନ୍ ତାକୁ ଦିଆହେଇଯାଇଛି। ବାକି ଅଲଗା କିଛି ଦିଆହେଇନି। ତାଙ୍କ ଲୋକଙ୍କ କହିବା କଥା ଯେ ଆମର ଅଲଗା ଗୋଟେ ଇଞ୍ଜେକ୍ସନ୍ ଦିଅ, ଯେଉଁଟାକି ଆମର ପ୍ରେସକ୍ରିପସନ୍ ଖାତାରେ ଲେଖା ନାହିଁ। ତ ଆମେ ସେ ତାଙ୍କର ହେମିପ୍ଲେଜିଆ ହେଇଥିଲା, CVA ଥିଲା, ଡାଇବେଟିସ୍ ତାଙ୍କର ଅଧିକା ଥିଲା। ସେଇଟା ତ ସାର୍ କହିପାରିବେ। ଆଗରୁ ତାଙ୍କର ଶ୍ୱାସ ଟିକେ ଥିଲା। ତାଙ୍କ କହିବା କଥା ଯେ ଆମକୁ ଅଲଗା ଇଞ୍ଜେକ୍ସନ୍ଟା ଦିଅନ୍ତୁ, ଯେଉଁଟାକି ଆମର ପ୍ରେସକ୍ରିପସନ୍ ଖାତାରେ ଯେଉଁ ଆଡ଼ମିସନ୍ କରିଛନ୍ତି ଡକ୍ଟର, ସେଇଟା ଲେଖା ହେଇନି। ତ ସେଥିପାଇଁ ତାଙ୍କୁ ଆମେ କେମିତି ଦେବୁ ସେ ଇଞ୍ଜେକ୍ସନ୍? ସେଥିପାଇଁ ଦିଆହେଇନି ତାଙ୍କୁ। ଯେତିକି ପ୍ରେସକ୍ରିପସନ୍ରେ ଲେଖା ହେଇଛି, ଡକ୍ଟର ଆଡ଼ମିସନ୍ କରିଛନ୍ତି, ସେତିକି ଇଞ୍ଜେକ୍ସନ୍ ତାଙ୍କୁ ଦିଆହେଇଛି।
ଜଗତ୍ସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।